ଆଜି ଆସିଛି ଟଙ୍କାକୁ ଆକର୍ଷିତ କରିବାର ମ୍ୟାଜିକାଲ ଟିପ୍ସକୁ ନେଇକି। ନମସ୍କାର, ମୁଁ ମିନତୀ ସାମନ୍ତରାୟ। ମୋର ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ୍ ଅଛି। ଏ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ସହିତ ହିଲିଂ ଶିଖାଉଛି। ମର୍ଣ୍ଣିଂରେ ମୋର ଫ୍ରି କ୍ଲାସ୍ ଚାଲିଛି। ମର୍ଣ୍ଣିଂ କ୍ଲାସ୍ରେ ମୁଁ prayer, meditation, gratitude, affirmation, water charge, ଶ୍ରୀମର chart କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୋ ନମ୍ବର ହେଲା 7873193152। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ, ଲାଇଫ୍କୁ ମ୍ୟାଜିକାଲି ଚେଞ୍ଜ କରନ୍ତୁ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ସେମାନଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। Thank you friends, God bless you. Actually friends, ଆମେ ଟଙ୍କାକୁ ନେଇକି ସବୁବେଳେ ଚିନ୍ତାରେ ଥାଉ, ଡିପ୍ରେସନ୍ ବି ରହୁ, ଟଙ୍କାକୁ ନେଇକି ଏନ୍ଜାଇଟି ଆସେ, ବହୁତ ସାରା ଟେନସନ୍ ଆସେ। ଆମେ ଟଙ୍କାକୁ ମ୍ୟାନେଜ୍ କରିପାରୁନୁ। ସେଥିପାଇଁ ଆମ ଲାଇଫ୍ରେ ଟଙ୍କାକୁ ନେଇକି ବହୁତ ସାରା ଚ୍ୟାଲେଞ୍ଜେସ୍, ଅବଷ୍ଟାକଲ୍ସ, ପ୍ରୋବ୍ଲେମ୍ ଦେଖାଦିଏ। ତେଣୁ ଆମେ ଛୋଟ ଛୋଟ କିଛି ଟିପ୍ସ ଆଜି ମୁଁ କହିବି, ଯେଉଁଟାକି ଆପଣଙ୍କୁ ବଡ଼ ବଡ଼ କାମ ଦେବ। ଏଇ ଟିପ୍ସକୁ ଯଦି ଆପଣ ଫଲୋ କରିବେ, ମାନିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଫାଇଦା ହେବ। ଆକ୍ଚୁଆଲି ଫ୍ରେଣ୍ଡ, ଯେତେବେଳେ ଟଙ୍କାକୁ ରଖୁଛନ୍ତି ୱାଲେଟ୍ରେ କି ପର୍ସରେ, ଟଙ୍କାକୁ କେବେ ଏମିତି ମୋଡ଼ିକି ରଖିବେନି, ସବୁବେଳେ ଏମିତି ସିଧା ରଖିବେ। ଯେମିତି ମୁଁ ବି ଏଠି ପର୍ସରେ ଏମିତି ଟଙ୍କା ରଖିଛି, ସବୁ ସିଧା ସିଧା ରଖିବେ। କିନ୍ତୁ କାହାକୁ ଦେଉଛନ୍ତି, ଏମିତି କରିକି ଦେବେ। ତ ଡେଲି କ'ଣ କରନ୍ତୁ, ଟଙ୍କାକୁ ଦିନକୁ ଥରେ କି ଦୁଇଥର ସେ ପର୍ସରୁ ବାହାର କରନ୍ତୁ। ଯାହା ବି ଆପଣଙ୍କ ପାଖରେ ଟଙ୍କା ଅଛି, ଭାବନ୍ତୁନି ଟଙ୍କାଟେ ଅଛି, 100 ଟଙ୍କା ଅଛି, 5 ଟଙ୍କା ଅଛି, ନାହିଁ, ସେ ଟଙ୍କା ବି ବହୁତ ବଡ଼। କାରଣ ଟଙ୍କା ତ ଏନର୍ଜି ନା, ସେ ତ ଲକ୍ଷ୍ମୀ ଠାକୁର ନା। ସେ ଟଙ୍କାକୁ ବାହାର କରନ୍ତୁ ଡେଲି, ତାକୁ ଗଣନ୍ତୁ, କାଉଣ୍ଟ କରନ୍ତୁ, ଦେଖନ୍ତୁ, ତାକୁ ଭଲସେ ଦେଖନ୍ତୁ, ଗଣନ୍ତୁ, ତାକୁ କାଉଣ୍ଟ କରନ୍ତୁ। ଆଉ ଯେତେବେଳେ କାହାକୁ ଟଙ୍କା ଦେଉଛନ୍ତି, ଆଗକୁ ଗଣିକି ଏମିତି ଗଣିକି ଦେବେନି, ଆପଣ ଟଙ୍କା ଜଲ୍ଦି ଖର୍ଚ୍ଚ ହେଇଯିବ। ସବୁବେଳେ ପଛପଟେ ଗଣିବେ, ନାହିଁ ତ ଏମିତି କରିକିରି ଟଙ୍କା ଗଣିକିରି ଦେବେ, ବୁଝିପାରିଲେ? ତା ସହିତ ଡେଲି କ'ଣ କରନ୍ତୁ, ଟଙ୍କାକୁ ଆପଣ ଏମିତି ଧରନ୍ତୁ, ତାକୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସ୍ନେହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ରେସପେକ୍ଟ କରନ୍ତୁ। I respect you. Smell କରନ୍ତୁ, I smell you, I love you. ହାର୍ଟରେ ଲଗାନ୍ତୁ, I attract you. ଏମିତି ଡେଲି ଟଙ୍କାକୁ ଭଲ ପାଇବା ଦିଅନ୍ତୁ, ବହୁତ ଲଭ୍ ଦିଅନ୍ତୁ, ବହୁତ ରେସପେକ୍ଟ ଦିଅନ୍ତୁ, ତାକୁ ବହୁତ ଭଲ ପାଆନ୍ତୁ। ଯେମିତି ଆପଣଙ୍କର ପୁଅ ଝିଅଙ୍କୁ ଭଲ ପାଆନ୍ତି, ଛୋଟ ପୁଅ ଝିଅକୁ ଯେମିତି ଭଲ ପାଆନ୍ତି, ସେମିତି ତାକୁ ସ୍ନେହ ଆଦର କରନ୍ତୁ। ଦେଖିବେ, ଆପଣଙ୍କ ପାଖରେ ଟଙ୍କା ଆକର୍ଷିତ ହେଇ ଆସିବ, ଆପଣଙ୍କ ପାଖରେ ଭରପୁର ଟଙ୍କା ରହିବ। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଆପଣ ଯାହା ଇନକମ୍ କରୁଛନ୍ତି ତା'ର 10% ଡୋନେଟ୍ କରନ୍ତୁ କିଛି ବି ନିଡ଼ି ଲୋକଙ୍କୁ ଦେଖିକି। ଆମର କୌଣସି ଅନାଥ ଆଶ୍ରମ ହେଉ, ବ୍ଲାଇଣ୍ଡ ଆସୋସିଏସନ୍ ହେଉ, ଆମର ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ହେଉ, ଆମର କୌଣସି ସ୍କୁଲ ହେଉ, କିଛି ଦେଖିକି, ଆମର ଗୋଶାଳା ହେଉ, କୌଣସି ନିଡ଼ି ଲୋକଙ୍କୁ ଦେଖିକି ଦାନ କରନ୍ତୁ। କାହାକୁ ଖାଦ୍ୟ ଦରକାର, କାହାକୁ ବସ୍ତ୍ର ଦରକାର, କାହାକୁ ଶୀତ ଦିନ ଚାଲିଛି, କାହାକୁ କମ୍ବଳ ଦରକାର, ଖରାଦିନ ଆସିଲେ କାହାକୁ ଛତା ଦରକାର, ଏସବୁ ଦେଖିକି ଦାନ କରନ୍ତୁ। ଦେଖିବେ ଆପଣଙ୍କର ଟଙ୍କାର ଫ୍ଲୋ ହେବ। ଆଉ ଟଙ୍କାକୁ ସବୁଦିନ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଦେଖି କେମିତି ଗ୍ରାଟିଚ୍ୟୁଡ଼୍ କରିବେ ମୁଁ କହିଦେଉଛି। ଟଙ୍କା କ'ଣ କରିବେ, ଏମିତି ଧରିଲେ, ଟଙ୍କାଟେ ହେଉ କି 10 ଟଙ୍କା ହେଉ, ଯାହା ବି ପାଖରେ ଅଛି, ଏମିତି ଧରିଲେ ଟଙ୍କାକୁ ସବୁବେଳେ 11ଟା ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ। କେମିତି କହିବେ? Dear universe, thank you so much ସେସବୁ ଟଙ୍କା ପାଇଁ, ଯେଉଁ ଟଙ୍କାରେ ମୁଁ ପ୍ରତି ମାସରେ ଇଣ୍ଟରନେଟ୍ ରିଚାର୍ଜ କରୁଛି। ଇଣ୍ଟରନେଟ୍ ରିଚାର୍ଜ ପାଇଁ ମୁଁ ଯେତେ ଟଙ୍କା ଖର୍ଚ୍ଚ କରୁଛି, ସେସବୁ ଟଙ୍କା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Dear universe, thank you so much ସେସବୁ ଟଙ୍କା ପାଇଁ, ଯେଉଁ ଟଙ୍କାରେ ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Dear universe, thank you so much ସେସବୁ ଟଙ୍କା ପାଇଁ, ଯେଉଁ ଟଙ୍କାରେ ମୁଁ ଗ୍ୟାସ୍ ବିଲ୍ ଦେଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆପଣ 11ଟା ଧନ୍ୟବାଦ ରେଗୁଲାର କରନ୍ତୁ। କହିବେ, ମୁଁ ଯେତେ ଟଙ୍କାର ଖାଦ୍ୟ ଖାଉଛି, ଯେତେ ଟଙ୍କାର ବସ୍ତ୍ର ପିନ୍ଧୁଛି, ଯେତେ ଟଙ୍କାର ଜୁଏଲାରୀ ପିନ୍ଧୁଛି, ଯେତେ ଟଙ୍କାର ଚଷମା କିଣିଛି, ଯେତେ ଟଙ୍କାର ଏଇ ମୂର୍ତ୍ତି କିଣିଛି, ମୁଁ ମନି ପିରାମିଡ଼ କିଣିଛି, ସେ ସବୁକୁ ନେଇକରି ଆପଣଙ୍କ ଘରେ ଯାହା ଅଛି ଆଭେଲେବୁଲ୍ ଜିନିଷ, ପ୍ରତ୍ୟେକ ଜିନିଷ, ଜିରା ସୋରିଷଠୁ ଆରମ୍ଭ କରି ସବୁ ତ ଟଙ୍କାରେ କିଣୁଛନ୍ତି ନା, ସବୁକୁ dear universe, thank you so much ସେସବୁ ଟଙ୍କା ପାଇଁ, ଯେଉଁ ଟଙ୍କାରେ ମୁଁ ଏସବୁ ଜିନିଷ କିଣୁଛି, ଏସବୁ ଜିନିଷ କିଣିବାରେ ମୁଁ ଯେତେ ଟଙ୍କା ଖର୍ଚ୍ଚ କରିଛି, ସେସବୁ ଟଙ୍କା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆପଣ 11ଟା ଗ୍ରାଟିଚ୍ୟୁଡ଼୍ ରେଗୁଲାର କରନ୍ତୁ। ଦେଖିବେ ଆପଣଙ୍କ ପାଖକୁ ଟଙ୍କା ଆକର୍ଷିତ ହେଇକି ଆସିବ। ପଇସାକୁ ନେଇକି କେବେ ନେଗେଟିଭ୍ କୁହନ୍ତୁନି, ନେଗେଟିଭ୍ ବିଚାର, ଫିଲିଙ୍ଗସ୍ ମନରେ ଆଣନ୍ତୁନି। ମୋ ପାଖରେ ପଇସା ନାହିଁ, ମୋର ବହୁତ କରଜ ଅଛି, ମୋର ସବୁ ପଇସା ଖର୍ଚ୍ଚ ହେଇଯାଉଛି, ପଇସାକୁ ନେଇ ମୋର ଖରାପ ସମୟ ଚାଲିଛି, ଏମିତି କୌଣସି କଥା କ୍ୟାନସେଲ୍ କ୍ୟାନସେଲ୍ ଯେତେବେଳେ କହୁଛନ୍ତି, କ୍ୟାନସେଲ୍ କ୍ୟାନସେଲ୍, କୌଣସି ବି ଏମିତି ଥଟ୍ ଆଣନ୍ତୁନି, ବିଚାର ଆଣନ୍ତୁନି କି କୁହନ୍ତୁନି ବି। କାରଣ ଏହାଦ୍ୱାରା କ'ଣ ହେବ? ଆପଣଙ୍କର ମନିର ଫ୍ରିକ୍ୱେନ୍ସି ଡାଉନ୍ ହେଇଯିବ, ଆପଣଙ୍କ ଘରେ ମନି ଆସିବାର ରାସ୍ତା ବନ୍ଦ ହେଇଯିବ। ତେଣୁ ଏସବୁକୁ ଧ୍ୟାନରେ ରଖନ୍ତୁ। ଫ୍ରେଣ୍ଡସ୍, ଟଙ୍କାକୁ ନେଇକିରି ଅଫର୍ମେସନ୍ କରନ୍ତୁ। ମୋର ଅଫର୍ମେସନ୍ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଅଫର୍ମେସନ୍ କରନ୍ତୁ, ନାହିଁ ତ ମୋର ଯେ ଭିଡ଼ିଓ ଦେଖିକି ଯେତେବେଳେ ରୋଷେଇ କରୁଛନ୍ତି, କିଛି କାମ କରୁଛନ୍ତି, ଅଫର୍ମେସନ୍ ଶୁଣନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଆପଣ କ'ଣ କରନ୍ତୁ, ଭିଡ଼ିଓ ଲଗେଇ ଦିଅନ୍ତୁ, ଅଫର୍ମେସନ୍ ଶୁଣନ୍ତୁ। ଆପଣ ଅଫର୍ମେସନ୍ କରିପାରିବେ, ପଇସା ମୋର ସବୁଠାରୁ ଭଲ ସାଙ୍ଗ, ପଇସା ମୋ ପାଖକୁ ବାରମ୍ବାର ଆସୁଛି, ସବୁବେଳେ ଆସୁଛି, ପଇସାକୁ ମୁଁ ବହୁତ ଭଲ ପାଉଛି, ପଇସା ବି ମୋତେ ବହୁତ ଭଲ ପାଉଛି, ମୁଁ ଟଙ୍କାର ଚୁମ୍ବକ ଅଟେ, ମୁଁ ଟଙ୍କାର ଚୁମ୍ବକ ଅଟେ, ମୁଁ ଟଙ୍କାର ଚୁମ୍ବକ ଅଟେ, ମୋ ପାଖରେ ସବୁବେଳେ ପ୍ରଚୁର ପରିମାଣରେ ଟଙ୍କା ରହୁଛି। ଏମିତି ଫ୍ରେଣ୍ଡସ୍, କିଛି ବି ଅଫର୍ମେସନ୍ ଟଙ୍କାକୁ ନେଇକି କରନ୍ତୁ, ତାହେଲେ କ'ଣ ହେବ? ଆପଣ ଟଙ୍କାର ଫ୍ଲୋ ବଢ଼ିବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେତେବେଳେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଖୁସି ଖୁସି ଖର୍ଚ୍ଚ କରନ୍ତୁ। ପରିବା ଆଣୁଛନ୍ତି, ହିଚକିଚ ହୁଅନ୍ତୁନି। 5-10 ଟଙ୍କା ପାଇଁ ମୁଁ ଦେଖିଛି ବହୁତ ଜଣ ହିଚକିଚ ହୁଅନ୍ତି। ବିଲକୁଲ ସେ ଭୁଲ କରନ୍ତୁନି। ପଇସା ଖର୍ଚ୍ଚ କରୁଛନ୍ତି, ପରିବା କିଣିବାରେ, କପଡ଼ା କିଣିବାରେ ଖର୍ଚ୍ଚ କରନ୍ତୁ, ଖୁସିରେ କରନ୍ତୁ, ଆପଣଙ୍କର କ୍ୟାସ୍ ଫ୍ଲୋ ହେବ। ଶୋଇବା ପୂର୍ବରୁ ଭିଜୁଆଲାଇଜ୍ କରନ୍ତୁ, ମୋ ପାଖେ ବହୁତ ପଇସା ଅଛି। ଆପଣଙ୍କର ଲକର୍କୁ ଭିଜୁଆଲାଇଜ୍ କରନ୍ତୁ, ପର୍ସକୁ, ୱାଲେଟ୍କୁ, ଆପଣଙ୍କର ଆକାଉଣ୍ଟକୁ, ଆପଣଙ୍କ ଆକାଉଣ୍ଟରେ ଡେଲି କ୍ରେଡ଼ିଟ୍ ହେଉଛି, ଏସବୁ ଭିଜୁଆଲାଇଜ୍ କରି କରି ଶୁଅନ୍ତୁ। ଅଫର୍ମେସନ୍ କହି କହି ଶୁଅନ୍ତୁ, "I am rich, I am rich, I am rich." ଆପଣଙ୍କର ମନିର ଫ୍ରିକ୍ୱେନ୍ସି ଇନକ୍ରିଜ୍ ହେବ। ଆଉ ଗୋଟେ କଥା ଫ୍ରେଣ୍ଡ, ଯାହା ଇନକମ୍ କରୁଛନ୍ତି ଆପଣ, ଜଣେ ଇନକମ୍ କରୁଛନ୍ତି, ପାଞ୍ଚ ଜଣ ଇନକମ୍ କରୁଛନ୍ତି, ଗୋଟେ ପରିବାରର ସମସ୍ତ ଇନକମ୍ ଟୋଟାଲ୍ କରନ୍ତୁ, ତା'ର 10% ଡୋନେଟ୍ କରନ୍ତୁ, ଦାନ କରନ୍ତୁ, ନିଡ଼ି ଲୋକକୁ ଦେଖି ଦାନ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କୌଣସି ସୋସାଇଟି ସହିତ ଯୋଡ଼ି ହେଇଯାଆନ୍ତୁ। ସେ ଆମର କୌଣସି ସ୍କୁଲ, ଧାର୍ମିକ ଅନୁଷ୍ଠାନ, ଆମର ବ୍ଲାଇଣ୍ଡ ଆସୋସିଏସନ୍, ହ୍ୟାଣ୍ଡିକ୍ୟାପ୍ଟ ଆସୋସିଏସନ୍, ଅନାଥ ଆଶ୍ରମ, ଅନାଥ ଆସୋସିଏସନ୍, କିଛି ବି ଆସୋସିଏସନ୍ ସହିତ ଯୋଡ଼ି ହେଇଯାଆନ୍ତୁ। କିଛି କିଛି ପ୍ରତି ମାସରେ ସେ ତାଙ୍କର ନିଡ଼ି ଥିବା ଜିନିଷକୁ ଦିଅନ୍ତୁ। ଶୀତ ଦିନେ କମ୍ବଳ ଦିଅନ୍ତୁ, ଖରାଦିନେ ଛତା ଦିଅନ୍ତୁ, ଯାହା ଯେତେବେଳେ ନିଡ଼ି ଅଛି ସେ ଜିନିଷକୁ ଦିଅନ୍ତୁ। ଆପଣଙ୍କ ପାଖରେ ଟଙ୍କାର ଫ୍ଲୋ ବଢ଼ିବ, ଟଙ୍କା ଆପଣଙ୍କ ପାଖରେ ରହିବ, ଟଙ୍କା ଆପଣଙ୍କୁ ବି ଭଲ ପାଇବ। ଆପଣ ଟଙ୍କାକୁ ଭଲ ପାଆନ୍ତୁ, ଲଭ୍ କରନ୍ତୁ, ଆପଣଙ୍କୁ ବି ଟଙ୍କା ଭଲ ପାଇବ, ଆପଣଙ୍କ ପାଖରେ ସବୁବେଳେ ଟଙ୍କା ରହିବ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି, ସେୟାର କରନ୍ତୁ, ନିଜ ଉପରେ ଏସବୁ ଇମ୍ପ୍ଲିମେଣ୍ଟ କରନ୍ତୁ। Thank you, friends. God bless you. Love you all.